ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ନୂଆ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ଯାଏ ଦେଖିବେ। ଦେଖନ୍ତୁ, ଆର ମୁଁ କଟିଂ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଏଇଟା ହେଉଛି ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି ବ୍ୟାକ୍ ପାର୍ଟରୁ। କିଛି ଭଉଣୀମାନେ କହୁଥିଲେ, ମାନେ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ଆମେ ଆଉ କେଉଁ ପାର୍ଟଟା ଆଗେ ତିଆରି କରିବୁ? ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ପାର୍ଟଟା ବନେଇ ନେବା, ତାପରେ ଫ୍ରଣ୍ଟ ସାଇଡ଼୍ର ସିଲେଇ କରିବା। ଦେଖନ୍ତୁ, ଏଇଠି ମୁଁ ଯେମିତି ବ୍ୟାକ୍ ନେକ୍ର କଟିଂ ହୁଏ ସେମିତି କଟିଂ କରିନେଇଛି। ଏବେ ଆମେ ମେନ୍ କପଡ଼ାକୁ ପକାଇବା। ଦେଖନ୍ତୁ, ମେନ୍ କପଡ଼ାର ସିଧା ପଟଟା ଉପରକୁ ରହିବ, ତା ଉପରେ ଏମିତି ଅସ୍ତ୍ର ପକାଇକି ଆମେ ପ୍ରଥମେ ସିଲେଇ କରିନେବା। ଯେମିତି ଆମର ବେକର କଟିଂ ହେଇଛି, ସେଇ ସାଇଜ୍ରେ ଆମେ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିନେବା। ସେଥିଲାଗି ମୁଁ ଏଠି ପିନ୍ ଦୁଇଟା ଲଗେଇ ଦେଇଛି। ଦେଖନ୍ତୁ, ଯେତେବେଳେ କଟିଂ କରୁଥିବେ, ଆମେ ଅସ୍ତ୍ର ପକାଇ ଯେତେବେଳେ କଟିଂ କରୁଛେ, ଅସ୍ତ୍ରଟା ଆମର ପରଫେକ୍ଟ କଟିଂ ହୁଏ। ତାକୁ ପକାଇକି ଆମେ ହାଫ୍ ଇଞ୍ଚ ମେନ୍ କପଡ଼ାରୁ ହାଫ୍ ଇଞ୍ଚ ଲେଖା ଛାଡ଼ିକି ହିଁ କଟିଂ କରିବେ, କାହିଁକିନା ଆମର ଯେତେବେଳେ ଜଏଣ୍ଟ କରୁଛେ ଅସ୍ତ୍ର ଆଉ ମେନ୍ କପଡ଼ାକୁ, କପଡ଼ା ଏପଟ ସେପଟ ହେଇଗଲେ ଆମର ମେନ୍ କପଡ଼ା ଛୋଟ ହେଇଯିବ ଆଉ ଫିନିସିଂ ଆସିବନି। ସେଥିଲାଗି ହାଫ୍ ଇଞ୍ଚ ଆମେ ଛାଡ଼ିକି ହିଁ କଟିଂ କରିବା। ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିଛି। ଏବେ ଆମେ ଆକୁ କଟିଂ କରିକି କାଢ଼ି ନେବା। ମୁଁ ଏଇଠି କଟିଂ କରିକି କାଢ଼ି ନେଉଛି। ଯେଉଁମାନେ ନୂଆ ଶିଖୁଛନ୍ତି, ଭିଡ଼ିଓକୁ ଶେଷ ଯାଏ ଦେଖିବେ, ନହେଲେ ବୁଝିପାରିବେନି। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କଟ୍ ଲଗେଇ ଦେଉଛି। ଛୋଟ ଛୋଟ କଟ୍ ଲଗେଇଲା ପରେ ଏଟାକୁ ଏମିତି ପଲଟେଇ ନେବେ। ଅସ୍ତ୍ର ସାଇଡ଼୍ରେ ପୁରା ପୁରା କଡ଼ରେ ସିଲେଇ ଗୋଟେ ଲଗେଇବା। ତାକୁ ପଲଟେଇଲା ପରେ, କଟ୍ ଲଗେଇଲା ପରେ ଅସ୍ତ୍ରକୁ ଏମିତି ଗୋଟେ ସାଇଡ଼କୁ କରିଦେଇକି ଅସ୍ତ୍ର ଉପରେ ସିଲେଇଟା ପଡ଼ିବ। ଦେଖନ୍ତୁ, ପୁରା ସାଇଡ଼୍ରେ ହିଁ ପକାଇବେ, ମେନ୍ କପଡ଼ାକୁ ସିଲେଇ କରିବେନି। ଦେଖନ୍ତୁ, ଏଇଟାକୁ ଆମେ ଏମିତି ପଲଟେଇକି ସିଲେଇ କରିବା ଦ୍ୱାରା ଆମର ସିଧା ପଲଟେଇବାକୁ ଭିତର ପଟକୁ ସୁବିଧା ହୁଏ। ଦେଖନ୍ତୁ, କେମିତି ଫିନିସିଂ ସହ ମନକୁ ତା ଲାଇନିଂ ପଳେଇ ଆସିଲା। ଏବେ ଆମେ ଉପର ପଟେ ବି ଗୋଟେ ସିଲେଇ କରିନେବା। ମେନ୍ କପଡ଼ା ଉପରେ ଗୋଟେ ସିଲେଇ କରିନେବେ। ଦେଖନ୍ତୁ, ସେ ସିଲେଇଟା ନ ଦେବା ଦ୍ୱାରା ଆମର କୋଚା ହୁଏ, ଫିନିସିଂ ଆସେନି। ତାକୁ ସିଲେଇ କରିଦେଲେ ସେ ଅଟୋମେଟିକ୍ ଅସ୍ତ୍ରଟା ଆମର ତଳ ପଟକୁ ରହିଯାଏ। ଦେଖନ୍ତୁ, ଏଇଠି ମୁଁ ଉପର ପଟେ ବି ଗୋଟେ ସିଲେଇ କରିନେଇଛି। ଏବେ ଆକୁ ଜଏଣ୍ଟ କରିନେବା ମେନ୍ କପଡ଼ା ଆଉ ଅସ୍ତ୍ରକୁ। ଆପଣମାନେ ଚାହିଁଲେ ଗ୍ଲୁ ସାହାଯ୍ୟରେ ବି ଆମେ ଜଏଣ୍ଟ କରିପାରିବା, କିନ୍ତୁ ମୁଁ ଏଠି ସିଲେଇ କରିନେଉଛି। ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ଯେତିକ ବାହାରେ ରହିଛି। ଯଦି ଆମେ ମେନ୍ କପଡ଼ାକୁ ଛୋଟ କରିକି କାଟୁଛନ୍ତି, ତାହେଲେ ଫିନିସିଂ ଆସିବନି, ଅସ୍ତ୍ରରୁ ବି ଛୋଟ ହେଇଯିବ ମେନ୍ କପଡ଼ା। ସେଥିଲାଗି ଟିକେ ଛାଡ଼ିକି ହିଁ ଆମେ କଟିଂ କରିବା। ଏଇଠି ମୁଁ ଚାରିପଟୁ ସିଲେଇ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଛି। ଏବେ ଆମେ ଏକ୍ସଟ୍ରା କପଡ଼ା ସବୁ କାଟିକି କାଢ଼ି ନେବା। ଦେଖନ୍ତୁ, ଯେଉଁ କାନ୍ଧ ଅଛି ଆମର, ତା'ର ମଝିରୁ ଏମିତି ଧରିକି ଆମେ ଟକ୍ସ ପାଇଁ ସିଲେଇ କରିବା। ହାଫ୍ ଇଞ୍ଚ ପାଖାପାଖି ଏମିତି ସିଲେଇ କରିବେ, ଉପରକୁ 4 ଇଞ୍ଚ ଯାଏ ସିଲେଇ କରିବେ। ଦୁଇ ସାଇଡ଼୍ରେ ଏମିତି ଟକ୍ସ ଦେବା। ଏପଟ ସାଇଡ଼୍ରେ ବି ଏମିତି ଦେଖନ୍ତୁ, ମୁଁ ଏଠି ଟକ୍ସ ସିଲେଇ କରିନେଇଛି। ଏଇଠି ଆମର ଯେମିତି ବ୍ୟାକ୍ ପାର୍ଟର ଷ୍ଟିଚିଂ ହୁଏ ସେମିତି କରିଦେବା ପ୍ରଥମେ, ତାପରେ ଡିଜାଇନଟି କରିବା। ଦେଖନ୍ତୁ, ତାପରେ ମୁଁ ଅଣ୍ଟା ପଟି ନେଇଛି, 2 ଇଞ୍ଚ ଚଉଡ଼ାର ଗୋଟେ ପଟି ନେଇଛି। ତାକୁ ଡବଲ୍ ଫୋଲ୍ଡ କରିକି ଏଇଟା ଏମିତି ସିଲେଇ କରିବା, ହାଫ୍ ଇଞ୍ଚ ଲେଖା ଛାଡ଼ିକି ହାଫ୍ ଇଞ୍ଚରେ ସିଲେଇ କରିବେ ପ୍ରଥମେ। ଦେଖନ୍ତୁ, ମୁଁ ଏଠି କେମିତି ସିଲେଇ କରୁଛି। ଯେମିତି ଆମେ ବେକ କପଡ଼ାକୁ ଅସ୍ତ୍ରକୁ ପଲଟେଇକି ସିଧା ଗୋଟେ ସିଲେଇ କରିଥିଲେ, ଏପଟେ ବି ଏମିତି କରିବା। ଦେଖନ୍ତୁ, ତଳ ପଟକୁ ଏମିତି ଅସ୍ତ୍ରକୁ କରିକି ତା ଉପରେ ସିଲେଇ କରିବେ, ପୁରା ସାଇଡ଼୍ରେ ହିଁ ସିଲେଇ କରିବେ, ମେନ୍ କପଡ଼ାରେ ଯେମିତି ସିଲେଇ ନଯାଏ। ଏବେ ଆମେ ୟାକୁ ପଲଟେଇ ଦେବା ତଳ ପଟକୁ, ତାପରେ ଗୋଟେ ସିଲେଇ କରିନେବା।
ଏଇଟା ଆପଣମାନେ ହେମ୍ ସିଲେଇ ବି କରିପାରିବେ। ମୁଁ ଏଇଠି ମେସିନ୍ ସିଲେଇ ଦେଇଦେଉଛି। ଦେଖନ୍ତୁ, କେତେ ଫିନିସିଂ ସହ ଆମର ବେଲ୍ଟ ବି ଲାଗିଯାଇଛି। ଏବେ ଆମେ ଆକୁ ଡିଜାଇନ୍ କରିବା। ଦେଖନ୍ତୁ, ଏଇଠି ମୁଁ ସ୍କୋୟାର ସେପ୍ର 3.3 ଇଞ୍ଚରେ ମାର୍କିଂ କରିକି କପଡ଼ା କଟିଂ କରିନେଇଛି। 3 ଇଞ୍ଚର ବି ନେଇପାରିବେ ଆପଣମାନେ, ମୁଁ 3.3 ଇଞ୍ଚର ନେଇଛି। ଏବେ ଆକୁ ଆମେ ଦେଖନ୍ତୁ କେମିତି ଫୋଲ୍ଡ କରିବା। କର୍ଣ୍ଣରକୁ କର୍ଣ୍ଣର ଜଏଣ୍ଟ କରିବେ, ତାପରେ ଗୋଟେ ଫୋଲ୍ଡ କରିବେ, ତିନିଟା ଫୋଲ୍ଡ ଟୋଟାଲି ହେବ। ଏବେ ଆକୁ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ବ୍ଲାଉଜ୍ର କିଛି କପଡ଼ା ବଞ୍ଚିଥାଏ, ଏ ଡିଜାଇନଟି କରିପାରିବେ। ମୁଁ ଏଇଟା ଶାଢ଼ୀ ଯେହେତୁ ବ୍ଲୁ କଲର୍ ଅଛି, ଆମର ପଣତ ପାଖରେ ଯେଉଁ ଏକ୍ସଟ୍ରା କପଡ଼ା ଦେଇଥାଏ 2-3 ଇଞ୍ଚ ଡିଜାଇନକୁ ଛାଡ଼ିକି, ମୁଁ ସେ ପ୍ଲେନ୍ କପଡ଼ାଟା କାଟିକି କାଢ଼ି ନେଇଛି, ସେଇଥିରେ ହିଁ ଡିଜାଇନଟି କରୁଛି। ଦେଖନ୍ତୁ, ମୁଁ ସବୁଯାକ ଏବେ ସିଲେଇ କରିନେଇଛି। 16ଟା ପାଖାପାଖି ହେଇଗଲେ ଆମର ହେଇଯିବ। ଯେହେତୁ ମୁଁ 10.5 ଇଞ୍ଚରେ ଆମର ବେକର ଲମ୍ବଟା କରିଥିଲି, ସେଇ ହିସାବରେ ହେଇଯିବ। 16-17ଟା ପାଖାପାଖି ଆପଣମାନେ କରିନେବେ। ଏବେ ଆକୁ ଆମେ ସବୁ କାଟିକି ଅଲଗା କରିନେବା। ଏବେ ଆମେ ଡିଜାଇନଟି କରିବା। ଦେଖନ୍ତୁ, ହାଫ୍ ଇଞ୍ଚ ଛାଡ଼ିକି ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଯେଉଁ ଡିଜାଇନଟି ଆମେ କରିଛେ, ସେଇଟା ତାର ଖୋଲା ପଟଟା ତଳ ପଟକୁ ରହିବ, ଉପରେ ଯେଉଁ ଆମର ଜଏଣ୍ଟ ପଟଟା ଉପରକୁ ରହିବ, ଖୋଲା ପଟଟା ତଳକୁ କରିବେ। ଦେଖନ୍ତୁ କେମିତି ମୁଁ ଜଏଣ୍ଟ କରୁଛି। ତା ପାଖକୁ ଲଗେଇକି ହିଁ କରିବେ, ନହେଲେ ଯେତେବେଳେ ଆମର ଡିଜାଇନଟି ହେବ, ସେ ଯେଉଁ କପଡ଼ା ଗୁଡ଼ାକ, ଏକ୍ସଟ୍ରା କପଡ଼ା ଗୁଡ଼ାକ ଦେଖାଯିବ। ସେଥିଲାଗି ତା ପାଖକୁ ପାଖକୁ ଲଗେଇକି ସବୁଯାକ ଆଟାଚ୍ କରିବେ। ଏଇଠି ମୁଁ ସବୁଯାକ ଆଟାଚ୍ କରିନେଇଛି। ଏବେ ଆମେ ଆକୁ ସିଲେଇ କରିବା। ମୁଁ ଏଇଠି କିଛି ଗୋଲ୍ଡେନ୍ କଲର୍ର ମାଳି ନେଇଛି। ଆପଣମାନଙ୍କୁ ଯେମିତି ମାଳି ପସନ୍ଦ, ଆପଣମାନେ ସେମିତିଆ କଲର୍ର ଲଗେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ୟାକୁ ସିଲେଇ କରିକି ଆଟାଚ୍ କରିନେଉଛି। ମୋର ଯେହେତୁ ଭିଡ଼ିଓ ସ୍କିପ୍ ହେଇଯାଇଥିଲା କିଛି ପାର୍ଟ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଟା ଆମର କର୍ଣ୍ଣର ବାହାରିଛି, ତାକୁ ଏମିତି ଧରିକି ତଳପଟେ ଏମିତି ରଖିକି ଗୋଟେ ସିଲେଇ କରିନେବେ। ତା ଉପରେ ଆମେ ମାଳିଟାକୁ ଲଗେଇବା। ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ଆଟାଚ୍ କରୁଛି ମାଳିକି। କର୍ଣ୍ଣରରୁ ଏମିତି ହାତ ରଖିକି ତଳପଟେ ଅପୋଜିଟ୍ ସାଇଡ଼୍କୁ ଏମିତି ନେଇକି ସିଲେଇ କରିବେ। ଯଦି ଆପଣମାନେ ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଏଇଟା କରିବା ଏତେ ବି କଷ୍ଟ ନୁହଁ। ଆପଣମାନେ ଇଜିଲି କରିପାରିବେ ଏଇ ଡିଜାଇନଟି। ଏଇଟା କରିବା ବହୁତ ହି ଇଜି। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଛି। ଏବେ ଆମେ ତଳପଟେ ବି ଏମିତି ଗୋଟେ ଡିଜାଇନ୍ କରିବା। ଦେଖନ୍ତୁ, ଏଠି ବି ମୁଁ ଏମିତି ଆଟାଚ୍ କରିନେଇଛି। ଏଠି ଆପଣମାନେ ବଡ଼ ବଟନ୍ ଲଗାଇ ପାରିବେ। ମୁଁ ଏଠି ସେଇ ଡିଜାଇନ୍ ହିଁ ଗୋଟେ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ thank you, କାହିଁକିନା ସେମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ମୁଁ ନେକ୍ସଟ ଭିଡ଼ିଓ ଆର ଫ୍ରଣ୍ଟ ପାର୍ଟର ଷ୍ଟିଚିଂ ବି ଆପଣମାନଙ୍କ ଲାଗି ଆଣିବି। Thanks for watching.